ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ବୁଲାବୁଲି କରିବାକୁ ଯାଇଛନ୍ତି ସବ୍ୟସଚି ଓ ଅର୍ଚ୍ଚିତା। ବରଫ ଭିତରେ କିପରି ମଜାମସ୍ତି କରୁଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ହିରୋ ହିରୋଇନ୍ ସବ୍ୟସଚି ଓ ଅର୍ଚ୍ଚିତାଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ବହୁତ ସାରା ସିନେମାରେ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦୁହିଁଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ସବ୍ୟସଚି ଓ ଅର୍ଚ୍ଚିତା ଦୁହେଁ ସୁଟିଂ ସେଟ୍ରୁ ଦୁହେଁଙ୍କୁ ଭଲ ପାଇ ବସିଥିଲେ। ଗତ ମାସରେ ସବ୍ୟସଚି ଓ ଅର୍ଚ୍ଚିତା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ରାଜସ୍ଥାନରେ ରହି ବିବାହ କରିଛନ୍ତି। ରାଜସ୍ଥାନରେ କେବଳ ତାଙ୍କ ପରିବାର ଲୋକ ହିଁ ସେଠାରେ ଉପସ୍ଥିତ ଥିଲେ। ଏଥିସହିତ ଓଡ଼ିଶାକୁ ଆସି ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ତାଙ୍କର ରିସେପସନ୍ର ପାର୍ଟି ରଖିଥିଲେ। ବର୍ତ୍ତମାନ ବାହାଘର ପରେ ପ୍ରଥମ ଥର ପାଇଁ ସେ ବାହାରକୁ ବୁଲିବାକୁ ଯାଇଛନ୍ତି ଆଉ ଖୁବ୍ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଏଥିସହିତ ବରଫରେ ଖୁବ୍ ସାରା ମଜାମସ୍ତି କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସଚି ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ ବା ସବ୍ୟସଚି ଓ ଅର୍ଚ୍ଚିତା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।